ଷ୍ଟାର୍ଟ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଫ୍ରେଣ୍ଡ ଦୋସ୍ତ ନିଜେ ଉତ୍ସବ। ଆପଣମାନେ ସମସ୍ତେ ତ ଭଲରେ ଥିବେ, ମୁଁ ଜାଣିପାରୁଛି। ଆଉ ଆପଣମାନଙ୍କୁ ସେଦିନ ତ କହିଥିଲି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମ ପଞ୍ଚାୟତର ଯାହାର କି ରାଜଘାଇ ନାଁ ଥିଲା, କିନ୍ତୁ ଆଜି ଆମେ ଆସିଛୁ ବହୁତ ବଢ଼ିଆ ଗୋଟେ ବଢ଼ିଆ ପ୍ଲେସ୍ଟା ବୁଲିବା ପାଇଁ, ଯାହାର ନାଁ କି ହେଉଛି ଗଜପତି ଜିଲ୍ଲାର ଖସଡ଼ା। ଆପଣମାନେ ଦେଖିପାରୁଥିବେ କି ସୌନ୍ଦର୍ଯ୍ୟ, କି ପାଣି! ଏଭଳିଆ ପାଣି ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ତେଣୁକରି ଏଠାକୁ ଆସନ୍ତୁ, ଆପଣ ଉପଭୋଗ ନିଜେ ହିଁ କରନ୍ତୁ, ତାହେଲେ ଜାଣିବେ କେମିତି ଲାଗୁଛି ଜାଗାଟା। ଦେଖନ୍ତୁ କେଉଁ ଭଳିଆ ପାହାଡ଼, ଭଲ ମନ୍ଦ, ଏଠାକାର ପରିବେଶ, ଏଠାକାର ଭଲ ମନ୍ଦ ଟିକେ ଦେଖନ୍ତୁ ସବୁଆଡ଼େ ବୁଲିକିରି। ଆପଣମାନେ ବି କେବେ ନା କେବେ ଆସନ୍ତୁ ଏଠାକୁ ବୁଲିବା ପାଇଁ। ଆମେ ବି ଆଜି ଆସିଛୁ କରପଡ଼ା, ମାନେ ଦିଗପହଣ୍ଡି ବ୍ଲକରୁ ଆସି ଗଞ୍ଜାମ ଜିଲ୍ଲାର ଗଜପତି ଜିଲ୍ଲାକୁ ଆଜି ଆସିଛୁ ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ମୋର ବି ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଏମାନେ ହେଉଛନ୍ତି ମୋ ସାଙ୍ଗ। ଆସନ୍ତୁ, ମୋ ସାଙ୍ଗ ତୁଫାନଙ୍କ ସହିତ ମିଟ୍ କରିବା। ଭାଇ, କେମିତି ଲାଗୁଛି ଜାଗାଟା?
ହଁ, ପୁରା ଫାଣ୍ଟାଷ୍ଟିକ, ମସ୍ତ ଲାଗୁଛି ଜାଗାଟା।
ସେଦିନ ଯେଉଁ ଦେଖେଇଥିଲି ଆପଣଙ୍କୁ ଦିଗପହଣ୍ଡି ବ୍ଲକର ଯେଉଁ କରପଡ଼ା ରାଜଘାଇଟା, କେମିତି ଲାଗୁଥିଲା?
ସେଠି ବି ମସ୍ତ।